ରାଜସ୍ଥାନ ରୟାଲର ଓପନର ଜୋସ୍ ବଟଲର୍ ଆଇପିଏଲ୍ 2022ରେ ରନ୍ ସ୍କୋର କରିବାରେ ଆଗୁଆ ଅଛନ୍ତି। ଅରେଞ୍ଜ କ୍ୟାପ୍ ତାଙ୍କ ମୁଣ୍ଡରେ ରହିଛି। ସେହିପରି ସିଜନରେ ଦ୍ୱିତୀୟରେ ସର୍ବାଧିକ ରନ୍ ସ୍କୋର କେଏଲ୍ ରାହୁଲ ମଧ୍ୟ 166 ରନରେ ଆଗରେ ଅଛନ୍ତି। ଏହି ସଂସ୍କରଣରେ ବଟଲର୍ ମଧ୍ୟ ତିନୋଟି ଶତକ ହାସଲ କରିଥିବା ବେଳେ ଆଇପିଏଲ୍ 2022ରେ ଜୋସ୍ ବଟଲର୍ ଏକ ଚମତ୍କାର ଫର୍ମରେ ଅଛନ୍ତି। ସେ ବ୍ୟାଟିଂରେ ହାରାହାରି 56.82 ଏବଂ 149.88 ଷ୍ଟ୍ରାଇକ୍ ରେଟ୍ ହାରରେ 12ଟି ମ୍ୟାଚ୍ରେ 625 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ପାଖରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ନାହାନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟର ଅଧିନାୟକ କେଏଲ୍ ରାହୁଲ ବଟଲରଙ୍କ ପରେ ଅଛନ୍ତି। କେଏଲ୍ ଦୁଇଟି ଶତକ ସହିତ 459 ରନ୍ ସ୍କୋର କରି ସେ ଅରେଞ୍ଜ କ୍ୟାପ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ ଡେଭିଡ ୱାର୍ନର କେବଳ 10ଟି ମ୍ୟାଚ୍ରେ 427 ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ତାଲିକାରେ ସେ ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥରେ ଶିଖର ଧୱନ 12ଟି ମ୍ୟାଚ୍ରେ 402 ରନ୍ ଓ ପଞ୍ଚମରେ ଫାଫ ଡୁପ୍ଲେସି ରହିଛନ୍ତି। 13ଟି ମ୍ୟାଚ୍ରେ 399 ରନ୍ କରିଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।